ସୋନାକ୍ଷୀଙ୍କ ବିବାହକୁ ନେଇ ତେଜିଲା ବିବାଦ। ଶତ୍ରୁଘ୍ନଙ୍କ ଘର ଓ ଭାଇଙ୍କର ନାମ ବଦଳାଇ ଦେବାକୁ ଚେତାବନୀ। ଝିଅର ସୁରକ୍ଷାରେ ବାହାରିଲେ ବାପା ଶତ୍ରୁଘ୍ନ। ସୋନାକ୍ଷୀ ସିହ୍ନାଙ୍କ ବିବାହରେ ଭାଇ ଲବ କୁଶଙ୍କ ଅନୁପସ୍ଥିତିକୁ ନେଇ ବିବାହ ବନ୍ଦ ହୋଇନଥିବା ବେଳେ ଲୋକମାନେ ଜହିର ଇକବାଲଙ୍କ ସହ ବିବାହକୁ ଲଭ୍ ଜିହାଦ ବୋଲି କହୁଛନ୍ତି। ବିବାହର ଏକ ହିନ୍ଦୁ ସଂଗଠନ ଏକ ପୋଷ୍ଟର ମାଧ୍ୟମରେ ଅସନ୍ତୋଷ ବ୍ୟକ୍ତ କରିଛି। ସଂଗଠନ କହିଛି ଯେ ଯଦି ଶତ୍ରୁଘ୍ନ ସିହ୍ନା ବିବାହ ଉପରେ ପୁନର୍ବିଚାର ନ କରନ୍ତି, ତେବେ ସେ ତାଙ୍କ ଘରର ନାମ ରାମାୟଣ ଏବଂ ତାଙ୍କ ପୁଅ ଲବକୁଶଙ୍କ ନାମ ବଦଳାଇବା ଉଚିତ। ବିରୋଧରେ ମଧ୍ୟ ଶତ୍ରୁଘ୍ନ ସିହ୍ନା ତାଙ୍କ ଝିଅ ସୋନାକ୍ଷୀଙ୍କ ବିବାହକୁ ସୁରକ୍ଷା ପାଇଁ ବାହାରିଛନ୍ତି। ଶତ୍ରୁଘ୍ନ ସିହ୍ନାଙ୍କ ଜନ୍ମ ସହର ପାଟନାରେ ହିନ୍ଦୁ ଶିବବାହିନୀ ସେନା ଏହାକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ ଓ ଆନ୍ତଃଧର୍ମ ବିବାହକୁ ଲଭ୍ ଜିହାଦ ବୋଲି କହିଥିଲେ। ସୋନାକ୍ଷୀ ସିହ୍ନାଙ୍କୁ ବିହାରରେ ପ୍ରବେଶ ନ କରିବାକୁ ଚେତାବନୀ ଦେଇଛି ସେନା। ଏହି ପ୍ରତିବାଦରେ ଶତ୍ରୁଘ୍ନ ସିହ୍ନା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ତାଙ୍କ ଝିଅ କିଛି ବେଆଇନ କରିନାହାନ୍ତି। ସମସ୍ତଙ୍କୁ ଘୃଣା ନ କରିବାକୁ ସେ ଅନୁରୋଧ କରିଛନ୍ତି। ଶତ୍ରୁଘ୍ନ ସିହ୍ନା କହିଛନ୍ତି, ଆନନ୍ଦ ବକ୍ସି ସାହେବ ଏଭଳି ବୃତ୍ତିଗତ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ବିଷୟରେ କହିଛନ୍ତି, ଲୋକମାନେ ସବୁ କହିଲେ, କହିବା ହିଁ ଲୋକଙ୍କ କାମ। ମୁଁ କହିବାକୁ ଚାହେଁ, କହିବା ଲୋକ ଯଦି ବେକାର, ତେବେ ସେଭଳି ଲୋକଙ୍କର କହିବା ହିଁ କାମ ପାଲଟିଯାଏ। ମୋ ଝିଅ କିଛି ବେଆଇନ କିମ୍ବା ଅସାମ୍ବିଧାନିକ କାମ କରିନାହିଁ। ଶତ୍ରୁଘ୍ନ ସିହ୍ନା ଆହୁରି କହିଛନ୍ତି, ବିବାହ ଦୁଇ ଜଣଙ୍କ ମଧ୍ୟରେ ଏକ ବ୍ୟକ୍ତିଗତ ନିଷ୍ପତ୍ତି। ଏଥିରେ କୌଣସି ମନ୍ତବ୍ୟ କିମ୍ବା ବିଶୃଙ୍ଖଳା ସୃଷ୍ଟି କରିବାର ଅଧିକାର କାହାର ନାହିଁ। ମୁଁ ସମସ୍ତ ବିରୋଧୀଙ୍କୁ କହିବାକୁ ଚାହେଁ ଯେ ସେମାନଙ୍କ ଜୀବନ ଦେଖନ୍ତୁ, ଜୀବନ କିଛି ଉପଯୋଗୀ କରନ୍ତୁ। ଜହିର ଇକବାଲ ସୋନାକ୍ଷୀ ସିହ୍ନାଙ୍କ ସିଭିଲ ମ୍ୟାରେଜ ଉପରେ ଶତ୍ରୁଘ୍ନ ଶେଷ ମନ୍ତବ୍ୟ ଦେଇଥିଲେ। ଯେତେବେଳେ ତାଙ୍କୁ ତାଙ୍କ ଝିଅର ବିବାହ ଦିନରେ ସେ କିପରି ଅନୁଭବ କରୁଛନ୍ତି ବୋଲି ପଚରାଗଲା, ସେ କହିଥିଲେ, ଏହା କି ପ୍ରକାର ପ୍ରଶ୍ନ? ପ୍ରତ୍ୟେକ ପିତା ଏହି ମୁହୂର୍ତ୍ତକୁ ଅପେକ୍ଷା କରନ୍ତି। ମୋ ଝିଅ ଜହିର ସହ ସବୁଠାରୁ ଖୁସି ଅଛି। ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ସୋନାକ୍ଷୀ ଜହିର ଜୁନ୍ 23ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ଦମ୍ପତି ଘନିଷ୍ଠ ଏବଂ ବନ୍ଧୁମାନଙ୍କ ପାଇଁ ଏକ ବିବାହ ଭୋଜିର ଆୟୋଜନ କରିଥିଲେ। ସୂଚନାଯୋଗ୍ୟ ଯେ ଜହିର ଇକବାଲଙ୍କ ପିତା ଇକବାଲ ରତନ ସିଂ ଏହା ସ୍ପଷ୍ଟ କରିସାରିଛନ୍ତି ଯେ ସୋନାକ୍ଷୀ ବିବାହ ପରେ ଧର୍ମ ପରିବର୍ତ୍ତନ କରିବେ ନାହିଁ। ସେ କହିଥିଲେ ଯେ ସେମାନଙ୍କର ବିବାହ ହୃଦୟର ଏକ ମିଳନ, ଏହାର ଧର୍ମ ସହିତ କୌଣସି ସମ୍ପର୍କ ନାହିଁ। Bureau report, Jagruti live media.